ଦୁଇଟା ପବିତ୍ର ଦିନ, ଗଣତନ୍ତ୍ର ଦିବସ, ସରସ୍ୱତୀ ପୂଜା, କେମିତି ଅନୁଭବ କରୁଛନ୍ତି?
ଆଜି 74ତମ ସାଧାରଣତନ୍ତ୍ର ଦିବସ ତଥା ପବିତ୍ର ମା ସରସ୍ୱତୀ ପୂଜାଙ୍କର ଆଜି ଦିନ। ନିଶ୍ଚିତ ଭାବରେ ଆଜି ଗୋଟେ ସୌଭାଗ୍ୟର ଦିନ, ପବିତ୍ର ଦିନ ସମସ୍ତଙ୍କ ପାଇଁ, ଆଜି ସାରା ଭାରତବର୍ଷ ପାଇଁ, ଆମ ରାଜ୍ୟ ପାଇଁ, ଆମ କଟକ ପାଇଁ, ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଅତ୍ୟନ୍ତ ଗର୍ବ ଏବଂ ଗୌରବର ଦିନ ଆଜି। ଆଜି ଆମେ ଏବେ ଅଛୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଷ୍ଟାଚୁ ପାଖରେ, କଲେଜ ସ୍କୋୟାରରେ। ରେଭେନ୍ସା ୟୁନିଭର୍ସିଟି ଆଜି ଗୋଟିଏ ପତାକା, ତ୍ରିରଙ୍ଗା ପତାକା ଯାତ୍ରା କରି ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପାଖରେ ଆଜି ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ନିଶ୍ଚିତ ଭାବରେ ଅତ୍ୟନ୍ତ ଶୃଙ୍ଖଳାର ସହିତ ସୁନ୍ଦର ଭାବରେ ଏହି ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି।